ବାଲି ଗାଡ଼ି ପାଇଁ ହନ୍ତସନ୍ତ ଲୋକେ। ନା ଭଲରେ ଚାଲି ହେଉଛି, ନା ପିଲା ସ୍କୁଲ ଯାଇପାରୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଣିଆପଡ଼ା ଗ୍ରାମର ରାସ୍ତା। ଏହା କୌଣସି ଦିନକର କି ମାସକର ସମସ୍ୟା ନୁହେଁ। ଦୀର୍ଘ 4 ବର୍ଷ ହେଲା ଏମିତି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ, ଯେଉଁଥିପାଇଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ବାଲି ଗାଡ଼ିକୁ ପ୍ରତିବାଦ କଲେ ମାଫିଆମାନେ ଧମକ ଦେଉଛନ୍ତି। ଏନେଇ ଓଡ଼ାପଡ଼ା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ବଦ୍ରିନାରାୟଣ ମହାରଣା, ଗ୍ରାମ ବଣିଆପଡ଼ା।
କ'ଣ ପାଇଁ ଆସିଛନ୍ତି ଆଜି ମୋଟର ଥାନାକୁ? କ'ଣ ପାଇଁ ଆସିଛନ୍ତି?
ଆମର ଆମ ଗାଁ ରାସ୍ତାରେ ଗୁଣଦେଇ ବାଲିଘାଟ ଚାଲୁଛି, ଯେଉଁଟାକି ଆମ ଗାଁ ରାସ୍ତା ପୁରା 4 ବର୍ଷ ହେଲାଣି ବହୁତ କଦର୍ଯ୍ୟ କରିସାରିଲାଣି। ଆଉ ବର୍ଷା ଟିକେ ହେଇଗଲେ ଏତେ କାଦୁଅ ହେଉଛି, ସେଇଥିରେ ଆମ ମାନେ ଗ୍ୟାସ୍ ଗାଡ଼ି ଆମ ଗାଁକୁ ଯାଇପାରୁନି କିମ୍ବା ଆମ୍ବୁଲାନ୍ସ ବି ଯାଇପାରୁନି। ଆଉ ଗୋଟେ ହେଲା, ଗାଁ ସ୍କୁଲକୁ ଯିବା ପାଇଁ ପିଲା ଯାଇପାରୁନାହାନ୍ତି ସେଇପଟେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ଗ୍ରାମବାସୀ।
ବାଲିଘାଟ ଆପଣଙ୍କର କେବେଠୁ ଚାଲିଲାଣି ଆଉ କ'ଣ ପ୍ରଶାସନକୁ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବାଲିଘାଟ 4 ବର୍ଷ ହେଲାଣି ଚାଲିଲାଣି। ଆମେ ପ୍ରଥମେ ତ କିଛିଟା ପ୍ରତିବାଦ କରିଥିଲୁ, କିନ୍ତୁ ସେ ସବୁ ଗୁଣ୍ଡାଗର୍ଦି କରୁଛନ୍ତି ଆଉ ବହୁତ ଧମକ ଚମକ ଦେଉଛନ୍ତି। ସେଇ ଯୋଗୁଁ ଆଉ କେହି ଗାଁ ଲୋକ କେହି କିଛି କହିପାରୁନାହାନ୍ତି।
ତହସିଲଦାର ସାର୍ଙ୍କୁ ପ୍ରଶାସନ ତରଫରୁ ଆପଣ ଆପ୍ଲିକେସନ ଦେଇଥିଲେ?
ଆପ୍ଲିକେସନ୍ ଆଜି ଦେଇକି ଆସିଛୁ। ଆଗରୁ ତହସିଲଦାର ନଥିଲେ ଆଜି।
ତହସିଲଦାର କ'ଣ କହିଲେ?
ଆଜି ନଥିଲେ। ଆମେ ଖାଲି ଆପ୍ଲିକେସନ୍ ଦେଇଦେଇଛୁ, ସେଇଟା ରିସିଭ୍ କରିଛନ୍ତି। ରିସିପ୍ଟ ଆମର ଆଣିଛୁ କପିଟେ, ରିସିଭ୍ କରିଛନ୍ତି ବୋଲି। ସେଇଟା ଆମେ ଆସିଛୁ, ଥାନାକୁ ଆସିଛୁ, ସେଠି ଏଠି ଟିକେ କମ୍ପ୍ଲେନ୍ କରିକି ସାର୍ଙ୍କୁ ଜଣେଇବୁ।
ବାଲିଘାଟ କେବେଠୁ ଚାଲିଲାଣି ଆପଣଙ୍କର? ଗୁଣଦେଇ ଘାଟ ବାଲିଘାଟ?
ଗୁଣଦେଇ ଚାଲୁଛି, ଆଉ ଗୋଟେ ପୋଡ଼ାପଡ଼ା ଚାଲୁଛି, କିନ୍ତୁ ଆମ ଗାଁ ରାସ୍ତାରେ ଚାଲୁଛି ସେଟା।
ଆପଣଙ୍କର ଯେଉଁ ନୂତନ ମୋହନ ସରକାର ଆସିଲା ପରେ ଆପଣ କ'ଣ ସରକାରଙ୍କୁ ମାନେ ଜଣେଇବେ?
ସେ ଆମ ଗାଁ ରାସ୍ତାରେ ଯେଉଁ ଚାଲୁଛି, ସେଇଟାକୁ ବନ୍ଦ କରିଦିଆଯାଉ। ଆମ ଗାଁ ରାସ୍ତାରେ ଆଉ ସେ ଯେମିତି ଚଲେଇବେନି। ସେ ଗୁଣଦେଇ ବାଲିଘାଟ ଗୁଣଦେଇରେ ଚାଲୁ, ପୋଡ଼ାପଡ଼ା ବାଲିଘାଟ ପୋଡ଼ାପଡ଼ାରେ ଚାଲୁ। ଆମର ଏତିକି ଅନୁରୋଧ ସରକାରଙ୍କ ପାଖରେ।
ସେପଟେ ବାଲିଗୁଡ଼ିକ ବେଧଡ଼କ ଭାବେ ଚୋରି ହେଉଥିବା ବେଳେ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ରାଜସ୍ୱ ହାନି ହେଉଥିବା ବେଳେ ଚୋରା ପିରତିରେ ଏହିସବୁ କାର୍ଯ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ପରେ ଏବେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।